ଆସନ୍ତା 22 ତାରିଖରେ କଟକ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ତେବେ ମ୍ୟାଚ୍ କିଭଳି ରହିବ ସେ ନେଇ କିଛି କିସ୍ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଡିସେମ୍ବର 22ରେ ଆରମ୍ଭ ହେଉଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍। ତ ସେଥିପାଇଁ ଯଦି କହିବା କ୍ରୀଡ଼ାପ୍ରେମୀଙ୍କ ଉପରେ ବହୁତ ନଜର ରହିଛି ଯେ କେମିତି ବିରାଟ ବାହିନୀ ମ୍ୟାଚ୍କୁ ଆସିବେ, ମ୍ୟାଚ୍ ଖେଳିବେ। ଏବଂ ଯଦି କହିବା 19 ତାରିଖରେ ଇଣ୍ଡିଆର ପ୍ଲେୟାର୍ସ ମାନେ ଆସୁଛନ୍ତି ଏବଂ 20, 21 2 ଦିନ କଟକ ବାରବାଟୀରେ ପ୍ରାକ୍ଟିସ୍ କରିବେ ଏବଂ 22ରେ ମ୍ୟାଚ୍। ତ ସେଥିପାଇଁ କ୍ରୀଡ଼ା ପ୍ରେମୀମାନଙ୍କର ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି ମ୍ୟାଚ୍କୁ। ଆମେ ବର୍ତ୍ତମାନ ସେଇ କଟକରେ କିଛି କ୍ରୀଡ଼ାପ୍ରେମୀ ଅଛନ୍ତି, ଯଦି କହିବା ଆମର କିଟ୍ର ଆଉ କିସ୍ର ପିଲାମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁପରି ଭାବରେ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଅଛି 22ରେ, ତ କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି?
ମୁଁ ତ ଭାବୁଛି ଇଣ୍ଡିଆ ବହୁତ ଭଲ ଖେଳିବ, କାହିଁକିନା ବହୁତ ଭଲ ପ୍ରଦର୍ଶନ ବି କରିଛନ୍ତି। ବିରାଟ ସାର୍ ବହୁତ ଭଲ ଖେଳୁଛନ୍ତି ବି। ଆଉ ମୁଁ କହିବି ଇଣ୍ଡିଆ ପ୍ରାୟ ଜିତିବ ବୋଲି।
ମୋତେ ଲାଗୁଛି ବିଫୋର୍ ମ୍ୟାଚ୍ରେ ଯେଉଁ ଟି20 ମ୍ୟାଚ୍ ଦୁଇଟା ଖେଳିଲେ, ସେଥିରେ ଇଣ୍ଡିଆର ଭଲ ପରଫର୍ମ ଥିଲା, ବଟ୍ ଆଗକୁ ବି ଇଣ୍ଡିଆର ଭଲ ପରଫର୍ମ ହେବ। କିନ୍ତୁ ବିଶେଷ କରି ଇଣ୍ଡିଆର ଯେତିକି ଭଲ ହେଲା ତାଠୁ ଆଉ ଭଲ ହେବ। ତ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ବି ଯେତିକି ଭଲ ଖେଳୁଛନ୍ତି, କିନ୍ତୁ ଏବେ ଯେଉଁ ୱାନ୍ ଡେ ମ୍ୟାଚ୍ରେ ଇଣ୍ଡିଆଟା ବହୁତ ଭଲ କରିବ ବୋଲି ଆଶା କରୁଛି ମୁଁ।
ନା, ଏବେ ଦେଖିବାକୁ ଗଲେ ୱାର୍ଲଡରେ ତ ବହୁତ ଭଲ ଟିମ୍ ଇଣ୍ଡିଆ ହିଁ ଅଛି, କାରଣ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବି ଏମିତି ଖରାପ ଟିମ୍ ନାହିଁ। ଲାଷ୍ଟ ମ୍ୟାଚ୍ ଆମେ ଦେଖିବାକୁ ଗଲେ ଟି20ରେ ୱେଷ୍ଟଇଣ୍ଡିଜ୍ ବି ଭଲ ପରଫର୍ମ, କିନ୍ତୁ ଏଇଟା ୱାନ୍ ଡେ ଫର୍ମାଟ୍ ପୁରା ଅଲଗା ରହିବ ଟି20ଠୁ। ବିରାଟ କୋହଲିର ଯେଉଁ ଏବେ ଅଛି ଯେଉଁ ଫର୍ମ, ଆଶା କରୁଛି ଏଇ ମ୍ୟାଚ୍ରେ ବି ଭଲ ଫର୍ମଟା ସେ ବଜାୟ ରଖିବେ। ଦେଖିବାକୁ ଗଲେ ବ୍ୟାଟିଂ ଲାଇନ୍ ତ ବହୁତ ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବୋଲିଂ ସେ ପୁରା ବାଲାନ୍ସ ଅଛି ଇଣ୍ଡିଆନ୍ ଟିମ୍। ସେମିତି ୱେଷ୍ଟଇଣ୍ଡିଜ୍ ଟିମ୍ ବି ଖରାପ ନାହିଁ, କିନ୍ତୁ ୱେଷ୍ଟଇଣ୍ଡିଜ୍ଠୁ ବେଟର୍ ଅଛି ଇଣ୍ଡିଆ ଟିମ୍। ଆଶା କରୁଛି ଇଣ୍ଡିଆ ଟିମ୍ ହିଁ ଜିତିବ। ଇଣ୍ଡିଆର ବ୍ୟାଟିଂ ଷ୍ଟାଣ୍ଡାର୍ଡ଼ ଦେଖିବାକୁ ଗଲେ 350 ଏବଭ୍, କିନ୍ତୁ ବାରବାଟୀରେ ବହୁତ ଦିନ ହେଲା ମ୍ୟାଚ୍ ଆମର ହେଇନି। ବାରବାଟୀର ବ୍ୟାଟିଂ ପିଚ୍ ତ ପୁରା ନୋ ଡାଉଟ୍। ସେଥିରେ ଆଶା କରୁଛି 350 ଏବଭ୍ ରହିବ। ଯଦି ଇଣ୍ଡିଆର ବ୍ୟାଟିଂ ଟପ୍ ଅର୍ଡ଼ର ଭଲ କଲା, 400 ବି କ୍ରସ୍ କରିପାରେ।
ଆପଣ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ?
ପୁରା ପୁରା।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।